ଗୋମୂତ୍ର ଦ୍ୱାରା ଯାହାର ଯାହା ବେମାର, 108 ପ୍ରକାର ରୋଗ ଠିକ୍ ହେସି। ମା ମାନଙ୍କର ଗୋଟେ ରୋଗ ହେସି ହ୍ୱାଇଟ୍ ଡିସଚାର୍ଜ, ଧଳା ସ୍ରାବ, ଗନ୍ଧଯୁକ୍ତ ସ୍ରାବ, ରକ୍ତସ୍ରାବ, ଯାହାର ଫଳରେ ସେ ବେମାର ତ ତାଙ୍କେ ହେସି ଆଉ ତାଙ୍କର ଲାଗିନ୍ ପୁରା ପରିବାର ଲୋକ ପରେଶାନ ହେସନ୍, ପରିବାରକେ ଭୋଗ ଲଗାସନ୍। ଯେନ୍ମାନେ ଲମ୍ବା ଲମ୍ବା ନଖ ରଖିଦିସନ୍ ଝି ଟୁକେଲ ଛୁଆମାନେ। ଆଉ ଏନ୍ତା ରୋଗ ତାର ଏଲୋପାଥି ମେଡ଼ିସିନ ନାଇଁ ନ, ଯାହା ମେଡ଼ିସିନ କଲେ ବି ଏହା ନାଇଁ ଛାଡ଼େ। ତ ତାର ମହାମୌଷଧି ହଉଛେ ଦେଶୀ ଗାଈର ମୂତ୍ର। ତାକେ ଯଦି ଆମେ ପ୍ରୟୋଗ କରିପାରମା, ତାହେଲେ ଏନୁ ସେ ମୁକ୍ତି ପାଇବା। ଆପଣଙ୍କର ଝି ଛୁଆ, ଆପଣଙ୍କର ବହୁ ଛୁଆ ଯେନ୍ କଷ୍ଟ ପାଉଛନ୍, ସେନୁ ସେମାନେ ରକ୍ଷା ପାଇପାରବେ। ତ ଗୋମୂତ୍ରକେ କାଣା କରାଯିବା, ସରଳ ସହଜ ଉପାୟ କାଣା? ଇଟା ହେଲା ସ୍ୱାସ୍ଥ୍ୟ ବିଷୟରେ। ପେଟ ରୋଗ ଅଛେ, ଗ୍ୟାଷ୍ଟ୍ରିକ୍ ଅଛେ, ବଦହଜମ ଅଛେ, ମୁଡ ବଥଉଛେ, ଅଣ୍ଟା ବଥଉଛେ, ଆଣ୍ଠୁ ବଥଉଛେ, ମସଲ ପୁଲ ହଉଛେ, ମାଂସପେଶୀରେ ଦରଦ ହଉଛେ, ଚାଲି ନି ପାରବାର୍, ଗଣ୍ଠିଆ ରୋଗ ହଉଛେ, ବାତ ଧରିଛେ, ଶନି ବାତ ଧରିଛେ। ଶନି ବାତ ଜାଣିଛନ୍ ତ? ଶନି ମହାପ୍ରଭୁର ବାତ, ଶନି ବାତ ନା କହୁନ୍, ସେ ଖଟେ ପଡ଼ିଥିବା ଉଠି ନି ପାରେ, ରାଁ ରାଁ ବୋଲୁଥିବା ଖଟେ ପଡ଼ିଥିବା। ଆଉ ଏନ୍ତା କଷ୍ଟ ଯେ କହେବାର୍ ନେନ। ହେ ଶନି ମେଲା ବାହ୍ମଣକେ ଡାକିକିନା ଶନି ମେଲା ସାତ ସାତଟା ଆଠ ଆଠଟା କରାବାକେ ପଡ଼୍ସି। ହେନ୍ତା ଲୋକକେ ବି ଗୋମୂତ୍ର ଯଦି ଦିଆଯିବା, ମ୍ୟାକ୍ସିମମ୍ 7 ଦିନରେ 10 ଦିନ ଭିତରେ ସେ ଠିକ୍ ହେଇଯିବା, ପକ୍କା ଠିକ୍ ହେଇଯିସି।